କାଳବୈଶାଖୀ ବର୍ଷା ଭାଙ୍ଗିଦେଲା ଚାଷୀଙ୍କ ମେରୁଦଣ୍ଡ। ମଣ୍ଡିରେ ଭିଜିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଖାଲି ଭିଜିନି, ଧାନରୁ ଗଜା ବି ବାହାରିଗଲାଣି। ଖରିଫ ଧାନ କିଣାରେ ଶେଷ ତାରିଖ ମାର୍ଚ୍ଚ 31 ହୋଇଥିବା ବେଳେ ଆସୁନି ଟାର୍ଗେଟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଓଲମରା ମଣ୍ଡିରେ ଧାନ କିଣାଯାଉନଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଗଲାଣି।
କାଳବୈଶାଖୀ ବର୍ଷାରେ ଭିଜିଗଲା ଚାଷୀଙ୍କ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଧାନ ବସ୍ତାରୁ ଗଜା ବାହାରିଗଲାଣି। ବର୍ଷକର ସମ୍ବଳକୁ ମଣ୍ଡିରେ ରଖି ଜଗି ବସିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଓଲମରା ଅଞ୍ଚଳର ଚାଷୀ। ଚାଷୀଙ୍କୁ ଟୋକନ ଇସ୍ୟୁ ହୋଇଛି, କିନ୍ତୁ ଟାର୍ଗେଟ ନଥିବାରୁ ଧାନ କିଣାଯାଉନାହିଁ। ମଣ୍ଡିରେ ପଡ଼ି ରହିଛି ଧାନ।
ଆମର ଏଇ ଖୋଲା ଆକାଶ ତଳେ ମିନିମମ୍ ଆମର ଆଜି 29 ଦିନ ହେଲା ଧାନ ପଡ଼ିଛି। ଆମର 5 ତାରିଖ ଦିନ ଧାନ ପକା ହେଇଛି, ତ ବର୍ତ୍ତମାନ ସୁଦ୍ଧା ଧାନ ନେଇନାହାନ୍ତି। ଧାନର ଅବସ୍ଥା ବର୍ତ୍ତମାନ ଗଜା ହେଇଛନ୍ତି। ତ ଏ ଧାନକୁ ବର୍ତ୍ତମାନ ଯଦି ଆମ ସୋସାଇଟି ନ ନେବ, ତାହେଲେ ଆମର ନେବ କିଏ? ଯଦି ଧାନ ନଯାଏ, ତାହେଲେ ଆମେ ଏଇଠି ଆତ୍ମହତ୍ୟା କରିବୁ। ଆମେ ଟାର୍ଗେଟ ନେଇ ସାରିଛୁ। ଯଦି ଆମର ଧାନ ନଯାଏ, ଆମେ କ'ଣ କରିବା? ଆମେ ବିଭିନ୍ନ ପ୍ରକାର ଋଣଗ୍ରସ୍ତ।
ଆଜ୍ଞା, ଧାନ ତ ଗଛ ହେଇଗଲା। ମୋତେ ଧାନ ଆଣା କରିଗଲେ ଫୁଲଫିଲ୍ ଧାନ ଦେଇକି ନେଲେ ଅଧା ଧାନ। ଯଦି ବି ଅଧା ଧାନ ନେଲେ, ମୋର ଧାନ ନେଇଛି 23 କୁଇଣ୍ଟାଲ ପାଖାପାଖି। ସେମାନେ ମୋତେ ପଇସା ମୋର ଆକାଉଣ୍ଟକୁ ଯାଇଛି 20 କୁଇଣ୍ଟାଲର, ବାକି ଧାନଟା ଗଲା କାଡ଼େ? ବାକି ଏ ଧାନଟା ଯେ ଗଜା ହେଇଗଲା, ୟା ପାଇଁ ଦାୟୀ କିଏ ହେବ? ମୁଁ ଏଇ କଥା କହିଲାକୁ ତାକୁ ସେ ମୋତେ କୁ ଭାଷାର ଗାଳି ଗୁଲଜ କଲା।
ଓଲମରା ସେବା ସମବାୟ ସମିତିରେ ପଞ୍ଜୀକୃତ 309 ଜଣ ଚାଷୀଙ୍କ ମଧ୍ୟରୁ 285 ଜଣ ଚାଷୀ ମଣ୍ଡିରେ ଧାନ ଦେଇଛନ୍ତି। ଅବଶିଷ୍ଟ ଚାଷୀଙ୍କ 300 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଚାଷୀଙ୍କ ସମସ୍ୟା ପ୍ରଶାସନକୁ ଅବଗତ କରାଯାଇଥିବା ଓଲମରା ସେବା ସମବାୟ ସମିତିର ସମ୍ପାଦକ କହିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ଯେଉଁମାନଙ୍କର ଟୋକନ ଲାପ୍ସ ହୋଇଛି, ପୁଣି ରିନ୍ୟୁ କରାଯିବ। କାଳବୈଶାଖୀ ଜନିତ କ୍ଷତିପୂରଣ ଆକଳନ ପରେ ଏହା ଦିଆଯିବ।
ଘଟଣା, ଆମେ 5 ତାରିଖ ଦିନ କହିଲେ ସେ ଧାନ ପକାଇବା ପାଇଁ ମଣ୍ଡିରେ। ଆମେ 5 ତାରିଖ ଦିନ ଧାନ ନେଇ ଆସି ଆମେ ପକେଇଛୁ। ବୁରା ବି ଦେଲେନି। କହିଲା ବୁରା ନାହିଁ, ତୁମର ବୁରା କିଣି ଆଣ। ଆମେ 22 ଟଙ୍କା ଲେଖା ବୁରା କିଣି ଆଣିକି ଧାନ ଆଣିକି ମୁଁ ପକେଇଛି। ମୋର ଅଛି 48 କୁଇଣ୍ଟାଲ 45 କିଲୋ। ଏବେ କହୁଛନ୍ତି ଧାନ ଟାର୍ଗେଟ୍ ନାହିଁ, ଆଉ ଯଦି ଟାର୍ଗେଟ୍ ଆସିବ ଅଳ୍ପ ନିଆହେବ। ତାପରେ ପଚାରିଲା ବେଳକୁ ଯଦି ତୁମର ଆମେ ଆଣିଛୁ ଧାନ କ'ଣ କରିବା? ନିଜ ଖର୍ଚ୍ଚରେ ତ ଆମେ ବୋହିକି ଆଣିଛୁ ଧାନ ନା। କହୁଛନ୍ତି ସେଟା ଆମେ ବୁଝିପାରିବୁନି।
5, 6, 7 3 ଦିନର ଆମର ଟୋକନ୍ ଗୁଡ଼ାକ ଆମେ ଲିଷ୍ଟକୁ କରିକି ଆମର ଡିପାର୍ଟମେଣ୍ଟାଲି CS ଅଫିସକୁ ପଠାଇଥିଲୁ ଯେ ଟାର୍ଗେଟ୍ ଦେବା ପାଇଁ। 6 ତାରିଖ ଦିନ ଟାର୍ଗେଟ୍ ଆସିଲା ମିଡ଼ ନାଇଟ୍ରେ, ଯେଉଁଟାକି 5 ତାରିଖ ଦିନ ମିଡ଼ ନାଇଟ୍ରେ 5 ତାରିଖ ଦିନ ପଳିଗଲା। 6 ତାରିଖ ଦିନ 9ଟା, ରାତି 9ଟାରେ ଆମକୁ ଟାର୍ଗେଟ୍ ଦେଲେ ଏବଂ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ଯାହା ପାରିଛୁ ଆମେ 6 ତାରିଖ ଦିନ ସବୁଗା କିଣିଦେଇଛୁ। କିନ୍ତୁ 5 ତାରିଖ ଦିନ ଦୁର୍ଭାଗ୍ୟବଶତଃ 5 ତାରିଖ ଦିନ ଟୋକନ୍ ଗୁଡ଼ାକ ଆମର ଟାର୍ଗେଟ୍ ନ ଦେବା ହେତୁ ଲ୍ୟାପ୍ସ ହେଇଯାଇଛି। ଆମେ ଚିଠି ଆପଣଙ୍କର ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଆମେ କରିକି ଦେଇଛୁ ସେ 19 ଜଣଙ୍କ ନାଁରେ, ଯେ ସେ 19 ଜଣଙ୍କୁ ପୁଣି ରିଭାଇଜ୍ କରାଉ।
ଚାଷୀଙ୍କର ଆଜି କମ୍ପ୍ଲେନ୍ ଥିଲା, ବହୁତ ଚାଷୀଙ୍କର ଯାହାଙ୍କର ଟୋକନ୍ ଲ୍ୟାପ୍ସ ହେଇଯାଇଥିଲା, ସେଟା ଅଲରେଡ଼ି ଆମେ ଲିଖିକି ଦେଇଛୁ। ତାଙ୍କର ଟୋକନ୍ ରିନ୍ୟୁ ପାଇଁ, ସେ ଟୋକନ୍ ରିନ୍ୟୁ ହେଲେ ତାଙ୍କର ବି କରାଯିବ। और କାଲ ବୈଶାଖୀରେ ଯେଉଁ ଯେଉଁ ଜାଗାରେ ଯେଉଁଠି କ୍ଷତି ହେଇଛି, ସେଠି ତହସିଲଦାର और ବିଡ଼ିଓଙ୍କୁ କୁହାଯାଇଛି ଇମିଡ଼ିଏଟଲି ରିଲିଫ୍ ସେଠି ପଠାଯିବ। और ଯେଉଁ ଯେଉଁ ଜାଗାରେ କିଛି କ୍ଷତିର, ମାନେ ଚାଷୀର ବି ଯଦି କ୍ଷତି ହେଇଛି, ତହସିଲଦାରଙ୍କୁ ଅଲରେଡ଼ି କୁହାଯାଇଛି କି ସେ ଗୋଟେ ତାର ଇନଫର୍ମେସନ୍ ଆଣିକି ରଖିଦେବେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।